ବର୍ତ୍ତମାନ ସହଜ ହୋଇଯିବ ମହାକାଶ ଯାତ୍ରା। ଆପଣ ଦେଖିପାରିବେ ପୃଥିବୀ ବାହାରର ଦୁନିଆ। କଥାଟି ଶୁଣିଲେ ବିଶ୍ୱାସ ଲାଗୁନଥିବ, କିନ୍ତୁ କଥାଟି ସତ। ଏହି ଅସମ୍ଭବକୁ ସମ୍ଭବ କରିବାକୁ ଯାଉଛି ଚୀନ୍। ଆଜ୍ଞା ହଁ, ଚୀନ୍ 2025 ସୁଦ୍ଧା ସ୍ପେସ୍ ଟୁରିଜିମ୍ ଆରମ୍ଭ କରିବାକୁ ଯାଉଛି। ଏଥିରେ ଲୋକଙ୍କୁ ମହାକାଶର ଦର୍ଶନ କରାଯିବ। ଏଥିପାଇଁ ଚୀନ୍ 2025 ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରିଛି। ଚୀନର ରାଷ୍ଟ୍ରୀୟ ଅନ୍ତରୀକ୍ଷ ପ୍ରଶାସନ 2025 ସୁଦ୍ଧା ଅନ୍ତରୀକ୍ଷକୁ ପର୍ଯ୍ୟଟନ ଉଡ଼ାଣ ଆରମ୍ଭ କରିବାର ଯୋଜନା କରୁଛି। ଏଥିପାଇଁ ଯାତ୍ରୀଙ୍କୁ ପ୍ରତି ସିଟ୍ ପିଛା 2ରୁ 3 ମିଲିୟନ ୟୁଏନ୍ ଡଲାର ଦେବାକୁ ପଡ଼ିବ। ସ୍ପେସ୍ ଟୁରିଜିମ୍ ଉଡ଼ାଣ ଜେଫ୍ ବେଜୋସଙ୍କ ନେତୃତ୍ୱାଧୀନ ବ୍ଲୁ ଓରିଜିନ୍ ଭଳି ହୋଇପାରେ। ଏହା ଗ୍ରାହକଙ୍କୁ ଭୂପୃଷ୍ଠରୁ 100 କିଲୋମିଟର ଉଚ୍ଚତା ନେଇଥାଏ ଏବଂ କର୍ମେନ୍ ଲାଇନ୍ ପର୍ଯ୍ୟନ୍ତ ଯାଇ ତଳକୁ ଫେରି ଆସିଥାଏ। କର୍ମେନ୍ ଲାଇନ୍କୁ ପୃଥିବୀଠାରୁ 100 କିମି ଉପରେ ଅନ୍ତରୀକ୍ଷର ଆରମ୍ଭ ବୋଲି କୁହାଯାଏ। ସେହିଭଳି ଭାରତ ମଧ୍ୟ ଭବିଷ୍ୟତରେ ଅନ୍ତରୀକ୍ଷକୁ ପଠାଇବାକୁ ସଂକେତ ଦେଇଛି। Bureau report, Dumani TV.